ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଉ ଇଏ ହେଉଛି ତୁତୁଲ। ତୁତୁଲକୁ ତ ଆପଣମାନେ ଜାଣିଛନ୍ତି। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆମାନଙ୍କର ନବବର୍ଷ। ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭକାମନା। ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ତୁତୁଲ କେମିତି ପାରାମାନଙ୍କୁ ସବୁ ଦେଖୁ ଦେଖ, ପାରା ସବୁ ଅଛନ୍ତି। ତୁତୁଲ ଦେଖୁଛି ପାରା କାଇଁ, ପାରା କାଇଁ ଦେଖିଲ? ତ ଧନ ଯାଇଛି ଡ୍ରଇଂ କ୍ଲାସ୍, ତା ବାପା ଛାଡ଼ି ଦେଇ ଯାଇଛନ୍ତି। ତୁତୁଲ ମୋର ଏଠି ଧନକୁ ଜଗିକି ବସିଛୁ। 8ଟାରେ କ୍ଲାସ୍ ଥିଲା, ଏବେ 8:30ରେ ହେଇଯାଇଛି ଏଇ ଖରାଦିନ ପାଇଁ। 10ଟାରେ ସରିବ, 10:30 ପାଖାପାଖିରେ ସରିଯିବ। ଆମେ ଧନକୁ ନେଇକି ଯିବୁ। ଆଉ ପାରାକୁ କେମିତି ଦେଖୁଛି ଦେଖୁଛ? ନାଇଁ ନାଇଁ, ଏବେ ନନା କ୍ଲିଅର ଡାକୁଛି। ଦେଖିଲ, ଡାକିଲା ନନା, ଦେଖିଲ ନା? ଯୋଉଠି ମନ ଲାଗିଯିବ ଲାଗିଯିବ। ବଟମ୍ ଦେଖୁଛି କେମିତି ଦେଖିଲ, ପାରାମାନଙ୍କୁ ଡାକିଦେଲା। ଦେଖି କେମିତି ତା ତା କରୁଥିଲା, ତା ତା କରୁଥିଲା, ତା ତା କଲା, ତା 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 ତା। ଏବେ ତା ତା କହୁଛି। ତା ତା କର, ତା ତା କର, ତା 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 ତା। ତୁତୁଲ ପୁରା ଆରାମସେ ଶୋଇପଡ଼ିଛି। ସକାଳୁ ଆଜି ମୁଣ୍ଡ ସଫା କରି ଗାଧେଇ ଦେଇଛି, ସେଥିପାଇଁ ତାକୁ ନିଦ ପ୍ରବଳ। ଗାଧେଇ ସାରିଲା ପରେ ପିଲାମାନେ ପୁରା ଆରାମରେ ଶୋଇପଡ଼ନ୍ତି, କି ତେଲ ମାଲିସ ପରେ ବି ସେ ଶୋଇପଡ଼ିଲା। ଧନର ଛୁଟି ହେଲେ ଆମେ ଯିବୁ। ଆଉ ତୁତୁଲ ନିଦରୁ ଉଠିଗଲା। କଣ ଦେଖୁଛ କି? କଣ ଦେଖୁଛ କି? ଓହ ଓହ, ସୁନା ଝିଅଟା ମୋର ପୁରା ଚୁପଚାପ ବସିଛି, ଦୁଷ୍ଟାମି ନାହିଁ। କ୍ଲାସ୍ ସରିଗଲାଣି, ତ ଧନକୁ ଆଣିବା ଚାଲନ୍ତୁ।
ବିଷ୍ଣୁ ସେଟା ସରିଯାଇଛି, ଆଉ ଗୋଟେ ଡ୍ରଇଂ ସରିଛି, ମୁଁ ସେଟା ପଠେଇଦେବି, ଗୋଟେ ଫଟୋ ପଠେଇଦେବି। ବ୍ୟାକ୍ କର, ବ୍ୟାକ୍। ଏଇ ବସ୍, ଆରିୟାଂଶୀ ବସ।
ଧନ ଆସିଗଲା ଡ୍ରଇଂ କ୍ଲାସ୍ରୁ। କେତେ ସୁନ୍ଦର ଭାବେ ହନୁମାନଙ୍କ ପୂଜା ହେଇଛି ଦେଖନ୍ତୁ। ରାମ କାଜ କରିବେ ଆଦର, ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ। ତୁ ଲଗା ଧନ, ଏ ତୁକୁ ସିଏ ଦେଖେ, ଟିକେ ଲଗେଇ ସେ ଦେଖିବନି। ହାତରେ ନେଇକି ବାଡ଼େଇକି ଲଗେଇଦବ। ସେଇ ଆଙ୍ଗୁଠିରେ ନିଅନ୍ତିନି, ଫଟକି ଲଗେଇ ଦେଇକି ନେଇଆ। ସେ କ'ଣ ଦେଖିବ କି? ସେ ଦେଖିବନି।
नहीं नहीं नहीं,
ଏ ଜୋର ଜୋର, ଜଲ୍ଦି ଜଲ୍ଦି। ହଁ, ହେଇଗଲା। ନାଇଁ, ମନ୍ଦିରରେ ବୋଳା ହବନି। କେତେ ସୁନ୍ଦର ଭାବେ ମନ୍ଦିର ସଜା ହେଇଛି, ରାତିରେ ବଢ଼ିଆ ଦେଖାଯିବ ଲାଇଟ୍ରେ।
ମାମା, ସବୁ ଯାକ ଫ୍ୟାନ୍ ସବୁ କିଣା ହେଇକି ଆସିଛି।
ହଁ, ଲୋକ ଖାଇବେ ନା, ସେଥିପାଇଁ। ନମ କର, ସେଇଠି ଯାଇ ନମ କର,
ସେପଟୁ ଯାଇ ହବ।
ସେଇଠି ଯାଅ। ଦୀପ ଲାଗିଛି ଦେଖିକି।
चरण सरोज रज निज मनु मुकुर सुधारि। बरनउँ रघुवर बिमल जसु जो दायक फल।
ଆଣ,
महावीर विक्रम बजरंगी, कुमति निवार सुमति के संगी।
ଆଣ ଧନ, ଧନ ଗୋଟେ ଆଣେ।
महावीर विक्रम बजरंगी, कुमति निवार सुमति के संगी।
ହାତରେ ଥୁଆ ହେଇଛି, ନେଇଆ, ଥୁଆ ହେଇଛି, ନେଇଆ, ତୁ ଆଣେ। ଆଜି ହେଇଛି ଗରମା ଗରମ ହରଡ଼ ଡାଲି, ମୁଗ ଡାଲି ପକେଇ କରିଛି, ଆଉ ଆଳୁ ଚକଟା, ସାଧା ମିକ୍ସଚର୍, କାକୁଡ଼ି ଆଉ ବିଲାତି ଖଟା ଥିଲା। ଧନ ବସିକି ଡ୍ରଇଂ କରୁଛି। ଡ୍ରଇଂ କରିସାରିଲାଣି, କଲର୍ ଏବେ କରୁଛି। ଧନ, ହାତ ଉଠେଇଲୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଗଲାଣି।
ଏଇଠି ଧନର ତା ବାପାଙ୍କର ଖାଉଥିଲେ, କିନ୍ତୁ ଧନର ଖାଇବା ଏତେ ଲେଟ୍, ଧନର ଖାଇବା ହିଁ ସରିନି। ସିଏ କେତେ କମ୍ ଖାଇବ ଦେଖନ୍ତୁ, ତାର ସେମିତି ବସିଥିବ ତା ବାପାଙ୍କ ସାଙ୍ଗରେ। ବାପା ଉଠିକି ଗଲେଣି, ଝିଅକୁ ଧରିଛନ୍ତି। ତ ମୁଁ ଝିଅକୁ ଧରିଥିଲି, ଖାଉନଥିଲି ସାଙ୍ଗ ହେଇକିରି। ପୁଣି ସେ ଖାଇକି ଝିଅକୁ ଜଗିଛନ୍ତି, ଝିଅ ସାଙ୍ଗେ ଖେଳୁଛନ୍ତି। ଏଇଠି ମୋର ଧନର ଖାଇଦେଉଛୁ। ଆଜି କରିଥିଲି ଖିଚୁଡ଼ି କରିଥିଲି ଆଉ ଆଳୁ ଚଟଣି ଏସବୁ କରିଥିଲି। ଯେଉଁ ଖିଚୁଡ଼ି ସାଙ୍ଗେ ଆଳୁ ଭର୍ତ୍ତାଟା ଭଲ ଲାଗେ, କିନ୍ତୁ ଆଜି କ'ଣ କରିଛି ନା ଖିଚୁଡ଼ିଟା ଶୁଖିଯାଇଛି, ତ ପାଣିଟା ଟିକେ କମ୍ ହେଇଯାଇଥିଲା। ମୁଁ କରେ ଟିକେ କାଦୁଆ କାଦୁଆ ହେଇଥାଏ, ଭଲ ଲାଗେ, ମାନେ ତରକାରୀ ଦରକାର ପଡ଼େନି। କିନ୍ତୁ ଆଜି ଟିକେ ଭାତ ଯେମିତି ହୁଏ ସେମିତି ହେଇଯାଇଥିଲା, କିନ୍ତୁ ତାହା ହେଲେ ବି ଆମର ଚଳିଗଲା, ଆମେ ସମସ୍ତେ ଖାଇଦେଲୁ। ସିଏ ଏତେ ଖାଇବାରେ ବାରନ୍ତିନି, ତ ଆମେ ଖାଇଦେଲୁ। ସିଏ ଖାଇକି ଉଠିଲେଣି, ତୁତୁଲ ସାଙ୍ଗେ ଖେଳୁଛନ୍ତି। ତୁତୁଲ ତ ମାନେ ଜଣେ ଜଗିବାକୁ ପଡ଼ିବ, ନହେଲେ ସବୁ ଘାଣ୍ଟି ଘୁଣ୍ଟି ଦେଉଛି। ତ ଏଇଠି ଆମେ ଧନର ମୋର ଖାଉଛୁ। ଧନ ମୋ ସାଙ୍ଗରେ ବି ଖାଉଛି। ଦେଖନ୍ତୁ, ତାର ସରିନି, ଟିକେ ଖାଇବ, ଟିକେ ଚୋବେଇବ। ତା ଦାନ୍ତ ବି ଆଗରେ ଭାଙ୍ଗି ଯାଇଛି, ସେଥିପାଇଁ ସେ ଟିକେ ମାନେ ଚୋବେଇ ପାରେନା ଠିକ୍ସେ। ତ ଏଇଠି ଏମିତି ଖାଉଛି। ଛୋଟ ହେଇଥିଲା, ଖଟରୁ ପଡ଼ିଯାଇଥିଲା, ଦାନ୍ତ ଭାଙ୍ଗି ଯାଇଥିଲା ସେତେବେଳେ। ତ ଆଜି ଖିଚୁଡ଼ି କାହିଁକି କଲି? କାହିଁକିନା ଖରାରେ ସିଆଡ଼ୁ ଆସିଲା ବେଳକୁ ଦେହ ହାତ ଯେମିତି କ'ଣ ହେଇଯାଉଥାଏ, ଆଉ ମୁଁ କରିପାରିଲିନି, ଏଇ ଖିଚୁଡ଼ି ହିଁ କରିଦେଲି। ତାପରେ ଆଜି ସଂକ୍ରାନ୍ତିଟା ବି ଅଛି, ଅରୁଆରେ କରିଦେଲି ଗରମା ଗରମ, ଟିକେ ଲେଟ୍ରେ ହିଁ କଲି। ତ ଆମେ ଦହି ସରବତ ପିଇକି ଆସିଥିଲୁ, ବଢ଼ିଆ ଲାଗୁଥିଲା। ଧନ ମୁଁ କିରି ମୁଁ ବୋଧେ 4 ଗ୍ଲାସ୍ ପାଖାପାଖି ପିଇଦେଲି। ଆଉ ଧନ କେତେ ଗ୍ଲାସ୍ ପିଇଲୁ?
ମୁଁ 2 ଗ୍ଲାସ୍ ନା 3 ଗ୍ଲାସ୍?
ଧନ 2 3 2 ଗ୍ଲାସ୍ ବୋଧେ। ହଁ, ଧନ 3 ଗ୍ଲାସ୍ ଧନ ପିଇଦେଲା, ମୁଁ ପିଇଦେଲି।
ନାଇଁ, 3 ଗ୍ଲାସ୍।
ବଢ଼ିଆ ଏଥରକ ହେଇଥିଲା। ସିଏ କ'ଣ କରନ୍ତି ନା, ଅରୁଆ ଭାତ ଯେଉଁ ଥାଏ ତାକୁ ମାନେ ପକେଇ କରନ୍ତି, କିନ୍ତୁ ଏଥର ଖାଲି ଦହି, ଜଲଜିରା, ଏମିତି ଯେଉଁ ପୋଦିନା ପତ୍ର ଏମିତି ପକେଇ କରିଥାନ୍ତି। ଏଥର ବହୁତ ଟେଷ୍ଟି ଲାଗୁଥିଲା। ତ ଆମେ ସେ ହନୁମାନଙ୍କ ମନ୍ଦିର ପାଖାପାଖିରେ ରହୁଥିଲୁ, ଏବେ ଟିକେ ଜଷ୍ଟ ଦୂରକୁ ହେଇଯାଇଛୁ। ହେଲେ ଡ୍ରଇଂ କ୍ଲାସ୍ ଥିଲା, ଆମେ ଡ୍ରଇଂ କ୍ଲାସ୍ରୁ ଫେରିଲା ବେଳେ ତ ଠାକୁରଙ୍କୁ ଦର୍ଶନ କରି ଆସିଲୁ ନା। ଡ୍ରଇଂ କ୍ଲାସ୍ ପାଖେ ଆଉ ଗୋଟେ ଠାକୁର ଅଛନ୍ତି, ସେଠି ଦର୍ଶନ କଲୁ।
ଆଲା, ନାଇଁ ନାଇଁ।
ତୁତୁଲ ସାଙ୍ଗେ ଲାଗନା। ତ ଦର୍ଶନ କଲୁ, ତାପରେ ଏଠି ବି ଦର୍ଶନ କରି ସରବତ ପିଇକି ଆସିଲୁ। ଆଉ ଯେଉଁଠି ଡ୍ରଇଂ କ୍ଲାସ୍ ସେଠି ବି ସବୁ ପଣା ହେଉଥିଲା ରେଡ଼ି। ସେଠି ବୋଧେ 2ଟା ଖଣ୍ଡେ ଠାକୁର ଦର୍ଶନ କଲୁ, ପୁଣି ଏଠି ଆମର ଦର୍ଶନ କରିକି ଆସିଲୁ। ତ ତାପରେ ଆସିକି ମୁଁ ପୁରା ଦହି ପାଣି ଯେମିତି ପିଇଦେଲି। ସକାଳୁ କିଛି ଖାଇନଥିଲି ଆଜି, କାହିଁକିନା ଲେଟ୍ ହେଇଗଲା ଆଉ ଖାଇବା ପିଇବା ହେଇନଥିଲା। ସେଥିପାଇଁ ମୁଁ ଘରେ ଆସିକିରି ରେଷ୍ଟ ନେଲି, ତାପରେ ରୋଷେଇ ଆରମ୍ଭ କଲି।
ବାପା ଆଣିଛନ୍ତି ଲଲିପପ୍ ନା କ'ଣ, ଭେଜ୍ ଲଲିପପ୍ ନା କ'ଣ, ଆଉ ନାଁ ପକେଇ ମୁଁ ଜାଣିନି। ଏ ବିନା ପିଆଜ ରସୁଣ ବାଲା ଆଣିବେ, ଯେତେ ଦେଲେ ଖାଇବେନି।
ପରଟାରେ କଣ ରଖା ହେଇଛି?
କୁନି ରୁଟି ଭଳିଆ କରିଛନ୍ତି ରୋଲ୍,
ପରଟା ଭଳିଆ ପୁରା ଲାଗୁଛି।
ପାସ୍ତା ଆଉ ଚାଉମିନ ପଡ଼ିକି ରୋଲ୍ ହେଇଛି, ପୁରା ଛୋଟ ଛୋଟ।
ଜଳିପାରିବ ପୁରା।
ଆଙ୍କ ପାଖେ ଯିଏ କରନ୍ତି, ଆମେ ଆଗରୁ ବି ଖାଇଛୁ, ପନିର ପକୋଡ଼ା କରନ୍ତି, ମସରୁମ୍ ପକୋଡ଼ା କରନ୍ତି, ସାଧାରେ ସବୁ କରନ୍ତି, ବିରିୟାନୀ ବି ସାଧାରେ କରନ୍ତି, କିନ୍ତୁ ବହୁତ ଟେଷ୍ଟି। ସନ୍ଧ୍ୟା ହେଲେ ଆଙ୍କ ଦୋକାନରେ ବହୁତ ଭିଡ଼। ଆଜି ବହୁତ ଦିନ ପରେ ତାଙ୍କ ଦୋକାନରୁ ଖାଇଲି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆଗ ଭଳିଆ କୁଆଡ଼େ ଯାଇ ହେଉନି।
ଜୟ ଜଗନ୍ନାଥ।
ଆଗରୁ ତ ଝିଅ ହେଲା ପରେ ତାପରେ ଭିଡ଼ିଓରେ ବି ମୁଁ ବ୍ଲଗିଂ କରିନଥିଲି ଆଗରୁ। ଆଣିକି ଦେବେ, ଜମା ଖାଇବେନି।
ତୁତୁଲକୁ ଟିକେ ଆଜି ସୋରିଷ ତେଲ ମାଲିସ କରିଦେଲି। ତୁତୁଲ ପୁରା ଆରାମରେ ଶୋଇପଡ଼ିଛି, କାହିଁକିନା ଆଜି ମୁଣ୍ଡ ସଫା କରି ଗାଧେଇଛି। କେମିତି ପାଟି ପାକୁ ପାକୁ କରୁଛି। ଆଉ ଧନର କେମିତି ବସିକି ଷ୍ଟାଇଲ୍ ଖାଇବା ଦେଖନ୍ତୁ। ଏମିତି ବସିଥିଲା ମୁଁ। ଧନର ଖାଇବା ଏତେବେଳେ ଯାଏଁ ସରିନି, ବହୁତ ସ୍ଲୋ ଖାଇବା।
ଗରମ ଅଛି।
ନା, ଟିକେ ଉଷୁମ ଅଛି।
ଗରମ, ଟିକେ ଟିକେ ଗରମ।
କେମିତି ଲାଗୁଛି? ଧନ ତ ବାଉଁଆ, ଆପଣମାନେ ଜାଣିଛନ୍ତି, ପୁରା ବାଉଁଆ। ୟମି ୟମି, ଟିକେ ୟମି ୟମି କହିଦେଲ, କହିଦେଲ।
ତ ବାହାରିଗଲା, ଆଉ ଖାଇହବନି।
ହଁ, ମୁଁ ସେମିତି କାଠିରେ କ'ଣ ଗୋଟେ ଖାଇହେବ ନା ଖାଇହେବନି? ଟିକେ ୟମି ୟମି କହିଦେଲ। Yummy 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 yummy. ଧନ ହସଟା ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋ ଧନର ହସ କେମିତି ଲାଗେ? ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ସେକେଣ୍ଡ ସଟରଡେରେ ସ୍କୁଲ ଛୁଟି ଥାଏ। ତ ସ୍କୁଲରେ ମାତୃ ସମ୍ମିଳନୀ ଗୋଟେ ହୁଏ, ଖାଲି ମାଆମାନଙ୍କର ଗୋଟେ ସମ୍ମିଳନୀ ହୁଏ। ସମସ୍ତ ପ୍ରଥମରୁ ନର୍ସରୀରୁ ଦଶମ ଯାଏଁ ସମସ୍ତେ ମାଆମାନେ ଆସନ୍ତି। ତ ଗୋଟେ ହୁଏ ମିଟିଂ ଗୋଟେ ହୁଏ। ସେଠି ପିଲାମାନେ କ'ଣ କରନ୍ତି, କିଛି ମାନେ କାହା ନାଁରେ ଅଭିଯୋଗ ନାହିଁ କି ଗୁରୁମା ହୁଅନ୍ତୁ ପିଲାମାନଙ୍କ ନାଁରେ ହୁଏନି। ମାନେ କେମିତି ପିଲାମାନେ ପାଠ ପଢ଼ିବେ, ଭଲରେ କଥା ମାନିବେ, ସଂସ୍କାର କେମିତି ଦିଆହେବ, ବେଶୀ କରି ଏମିତି ମିଟିଂ ହୁଏ। ଏଇଠି ଦେଖନ୍ତୁ, ତୁତୁଲ ଧନକୁ ଭାବିକିରି ନନା ନନା କହି ଏପଟ ଗୋଟେ ଛୋଟ ପିଲାଟି ବସିଛି ତା ପାଖକୁ। ସିଏ କାହିଁ ତୁତୁଲ ସାଙ୍ଗେ ଜମା କଥା ହେଲାନି, କିନ୍ତୁ ତୁତୁଲ ନନା ନନା ଏମିତି କହି ତା ପାଖକୁ ପଳେଇ ଯାଇଛି। ତ ତୁତୁଲ ତାକୁ ଦେଖିଲା, ତୁତୁଲ କିଛି କହିଲାନି ଯେମିତି, ସେଇଠୁ ସେ ପଳେଇ ଆସିଲା। ଏଇଠି ସାର୍ କିଛି କହୁଛନ୍ତି। ତ ଯାହା ବି କହିଲେ ଆମେ ସେଠି ଶୁଣିଲୁ। ଗୋଟେ ଭଲ କଥା କହିଲେ, ଘଡ଼ଘଡ଼ି ବର୍ଷା କଥା କହିଲେ କି ଘଡ଼ଘଡ଼ି ହେଉଥିବ ମାନେ କିନ୍ତୁ ବର୍ଷାଟା ହେଉନଥିବ। ତା ଅର୍ଥ ହେଉଛି ପିଲାମାନଙ୍କୁ ଡର ରହିବା ନିହାତି ଦରକାର, ଆଉ ପାଠ ପଢ଼ିବା ସହିତ ସଂସ୍କାର ଦରକାର, ସବୁ ଏମିତି କହିଲେ। ତାପରେ ଏଇ ଯେଉଁ ଘଡ଼ଘଡ଼ି ବର୍ଷା କଥା ମୁଁ ବି ପ୍ରିନ୍ସିପାଲଙ୍କୁ କହିଲି, ଏଇଟା ହେବା ନିହାତି ଦରକାର। ତ ମାଡ଼ ସରକାରଙ୍କ ଦ୍ୱାରା ମାଡ଼ ଉଠିଯାଇଛି, କିନ୍ତୁ ମାଡ଼ ନହେଲେ ବି ଡର ରହିବା ଦରକାର ପିଲାଙ୍କର। ଡର ରହିଲେ କିଛି ତ ମିଶନ୍ତୁ, ତାପରେ ଡର ବି ରଖନ୍ତୁ, ଏମିତି ସବୁ କରନ୍ତୁ। ଏଇଠି ମନ୍ଦିରରୁ ପଣା ଆସିଲା, ବହୁତ ଟେଷ୍ଟି ଥିଲା, ମାଉସୀଙ୍କ ଘର ଦେଇଥିଲେ।